ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବୃଷ ରାଶି 2022 ମସିହା ରାଶିଫଳ। ବୃଷ ରାଶିର ଲୋକ ବହୁତ ପରିଶ୍ରମୀ ଅଟନ୍ତି ଏବଂ ସମସ୍ତଙ୍କ ପରି ଏମାନଙ୍କ ମନରେ ମଧ୍ୟ ଇଚ୍ଛା ଥାଏ କି ପରିଶ୍ରମର ଭଲ ଫଳ ଏମାନଙ୍କୁ ମିଳୁ। ଏମିତିରେ 2022 ବର୍ଷଟି ବୃଷ ରାଶିଙ୍କ ପାଇଁ କିପରି ବିତିବ, ଏହା ଜାଣିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି ହେଉଥିବ। ସେ କଥା କ୍ୟାରିୟର ହେଉ ବା ପରିବାର, ଆର୍ଥିକ ଜୀବନ ହେଉ ବା ସ୍ୱାସ୍ଥ୍ୟ ଜୀବନ ହେଉ, ବିଭିନ୍ନ ପକ୍ଷରେ ଏହି ରାଶିର ଲୋକଙ୍କୁ କିପରି ପରିଣାମ ମିଳିବ, ଏହି ବିଷୟରେ ଆଜି ଆମେ ଆପଣ ସମସ୍ତଙ୍କୁ କହିବୁ। 12 ଅପ୍ରିଲ 2022 ପର୍ଯ୍ୟନ୍ତ ରାହୁର ସପ୍ତମ ଦୃଷ୍ଟି ସପ୍ତମ ଘରେ ରହିବ। ସେଥିପାଇଁ ଆପଣ ବିଜନେସ୍ ପାର୍ଟନରଙ୍କ ସହିତ ଭଲ ତାଳମେଳ ରଖନ୍ତୁ। 13 ଅପ୍ରିଲ 2022 ପର୍ଯ୍ୟନ୍ତ ଗୁରୁଙ୍କର ପଞ୍ଚମ ଦୃଷ୍ଟି ଦ୍ୱିତୀୟ ଘରେ ହେବା ଦ୍ୱାରା ସେୟାର ମାର୍କେଟରେ କରିଥିବା ଆଗରୁ ଇନଭେଷ୍ଟମେଣ୍ଟ ଅଚାନକ ଲାଭ ଦେଇପାରେ। 2 ଜୁଲାଇରୁ 16 ଜୁଲାଇ ପର୍ଯ୍ୟନ୍ତ ତୃତୀୟ ଘରେ ରହିବେ ବୁଧ ଗ୍ରହ। ଆପଣ ସେଥିପାଇଁ ସତର୍କ ରହିବେ। ସେପ୍ଟେମ୍ବର ଅକ୍ଟୋବର ମାସରେ ଆପଣଙ୍କର ବାଜେ ଖର୍ଚ୍ଚ ବଢ଼ିପାରେ। 29 ଏପ୍ରିଲରୁ 12 ଜୁଲାଇ 2022 ପର୍ଯ୍ୟନ୍ତ ଶନି ଦଶମ ଭାବରେ ରହିବେ। ମେରୁ ଅକ୍ଟୋବର ମାସ ଭିତରେ ଖୁସି ଖବର ମିଳିବ। 15 ଅକ୍ଟୋବରରୁ 13 ନଭେମ୍ବର 2022 ପର୍ଯ୍ୟନ୍ତ ମଙ୍ଗଳର ଦଶମ ଭାଗରେ ନବମ ପଞ୍ଚମ ରାଜଯୋଗ ହେବ। ସେଥିପାଇଁ ଆପଣ ଜବ୍ ଆପ୍ଲାଏ କରିବା ଜାରି ରଖିବେ। 12 ଏପ୍ରିଲ 2022 ପର୍ଯ୍ୟନ୍ତ ରାହୁର ସପ୍ତମ ଦୃଷ୍ଟି ସପ୍ତମ ଭାଗରେ ରହିବ। ସେଥିପାଇଁ ପତି ପତ୍ନୀଙ୍କ ସହିତ ତାଳମେଳ ଠିକ୍ ରଖିବେ। ଜୁଲାଇ ମାସରେ ଶୁକ୍ର ସ୍ୱରାଶିରେ ରହିବେ। ସେଥିପାଇଁ ଆପଣଙ୍କୁ ପରିବାର ବର୍ଗ ସହିତ ଟ୍ରାଭେଲ୍ କରିବାକୁ ପଡ଼ିପାରେ। ଆପଣଙ୍କର ଲାଇଫଷ୍ଟାଇଲ୍ ବହୁତ ବଢ଼ିଆ ହୋଇପାରେ। ଯାହା ବହୁତ ଦିନ ତଳରୁ ଆପଣ ଭାବିଥିଲେ କରିବା ପାଇଁ, ତାହା ନିଶ୍ଚୟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ବୃଷ ରାଶିର ଗ୍ରହମାନଙ୍କର ସ୍ଥିତି। ବର୍ତ୍ତମାନ ଆମେ ପାରିବାରିକ ଜୀବନ ବିଷୟରେ ଜାଣିବା। ବୃଷ ରାଶିର ଲୋକମାନଙ୍କୁ ବର୍ଷର ଆରମ୍ଭରୁ ପାରିବାରିକ ଜୀବନରେ ମିଶାମିଶି ପରିଣାମ ଦେଖିବାକୁ ମିଳିବ। ଏହି ସମୟରେ ରାହୁ ଆପଣଙ୍କ ଲଗ୍ନ ଭାଗରେ ଥିବେ। ଏଥିପାଇଁ ପରିବାର ଲୋକଙ୍କ ସହିତ ଆପଣଙ୍କର ମତଭେଦ ହୋଇପାରେ। ଏଥିପାଇଁ ପାରିବାରିକ ଜୀବନରେ ଯେତେ ସନ୍ତୁଳନ ରକ୍ଷା କରିପାରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଅପ୍ରିଲ ମାସ ପରେ ରାହୁଙ୍କର ସ୍ଥିତି ବଦଳିଯିବ, ଯାହା ପାଇଁ ଆପଣଙ୍କ ମୁଣ୍ଡରେ ଚାଲୁଥିବା ଦୁଶ୍ଚିନ୍ତା ସବୁ ଶେଷ ହୋଇଯିବ ଏବଂ ଆପଣ ପରିବାର ଲୋକଙ୍କ ସହିତ ସାମଞ୍ଜସ୍ୟ ରକ୍ଷା କରିପାରିବେ। ଗୁରୁ 2022ରେ ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ। ଏଥିପାଇଁ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ସୁଧୁରିଯିବ। ବୈବାହିକ ଜୀବନ ଓ ପ୍ରେମ। ବୃଷ ରାଶି ବାଲାଙ୍କ ଜୀବନରେ ବର୍ଷର ପ୍ରାରମ୍ଭ ବୈବାହିକ ଜୀବନରେ ସତର୍କତା ପାଳନ କରିବାକୁ ହେବ। ଏହି ସମୟରେ ନିଜର ଜୀବନସାଥୀଙ୍କୁ ସନ୍ଦେହ କରନ୍ତୁ ନାହିଁ, ନଚେତ୍ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ରାହୁ ଆପଣଙ୍କ ସପ୍ତମ ଭାବରେ ଅପ୍ରିଲ ମାସ ପର୍ଯ୍ୟନ୍ତ ଦୃଷ୍ଟି ରଖିବେ। ଏଥିପାଇଁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଅପ୍ରିଲ ମାସ ପରେ ପରେ ଏହି ରାଶିର ଲୋକ ବୈବାହିକ ଜୀବନ ସୁଖପ୍ରଦ ଅନୁଭବ ହେବ। ପ୍ରେମରେ ଥିବା ଏହି ରାଶିର ଲୋକଙ୍କ ପାଇଁ ଭଲ ସମୟ ରହିବ। ଏହି ରାଶିର ଲୋକ ହୋଇପାରେ ନିଜର ପ୍ରେମୀଙ୍କୁ ଏ ବର୍ଷ ବିବାହ କରିପାରନ୍ତି। ବର୍ତ୍ତମାନ ଜାଣିବା କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏହି ବର୍ଷ ଅନୁକୂଳ ପରିଣାମ ଦେଖିବାକୁ ମିଳିବ। ଶନିଦେବ ଏ ବର୍ଷ ଆପଣଙ୍କର ଭାଗ୍ୟ ଭାବରେ କର୍ମ ଭାବରେ ଗୋଚର କରିବେ, ଯାହାଦ୍ୱାରା କ୍ୟାରିୟର କ୍ଷେତ୍ରରେ ବହୁତ ଭଲ ରହିବ। ଏହି ରାଶିର ଲୋକ ଯେଉଁମାନେ ଲୁହା ସହିତ ଜଡ଼ିତ ବ୍ୟବସାୟ କରୁଥାନ୍ତି, ସେମାନଙ୍କୁ ବହୁତ ଅଧିକ ଲାଭ ମିଳିବାର ରହିଛି। ପୂର୍ବବର୍ଷ ଆପଣ ନିଜ କ୍ୟାରିୟରକୁ ସୁଧାରିବା ପାଇଁ ଯେଉଁ ପରିଶ୍ରମ କରିଥିଲେ, ତା'ର ପୁରା ପୁରା ପରିଣାମ ଆପଣଙ୍କୁ ଏ ବର୍ଷ ଦେଖିବାକୁ ମିଳିବ। ଶନିଦେବଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଛି। ଏହା ସହିତ ଗୁରୁ ବୃହସ୍ପତି ଆପଣଙ୍କ ଲାଭ ଭାଗରେ ଏ ବର୍ଷ ଗୋଚର କରିବେ, ଯାହାଦ୍ୱାରା ଧନ କମାଇବାର ବହୁତ ସ୍ରୋତ ଆପଣଙ୍କୁ ମିଳିଯିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ବୃଷ ରାଶିର ଲୋକଙ୍କର କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ସାମାଜିକ ଜୀବନ। ବର୍ତ୍ତମାନ ଆମେ ଜାଣିବା ବୃଷ ରାଶିଙ୍କର ସାମାଜିକ ଜୀବନ କିପରି ରହିବ। ଆପଣଙ୍କ କଥାକୁ ଶୁଣିବାକୁ ଲୋକମାନେ ପସନ୍ଦ କରିବେ। ଆପଣ ସାମାଜିକ ସ୍ତରରେ ବହୁତ ଶାଳୀନତା ରହିବେ।
ଏ ବର୍ଷ ଆପଣଙ୍କର ଗଣନା ମାନ୍ୟଗଣ୍ୟ ଲୋକଙ୍କ ମଧ୍ୟରେ ହେବ। ପାରିବାରିକ ସମାରୋହରେ ଆପଣଙ୍କର ଉପସ୍ଥିତି କିଛି ଏପରି ରହିବ କି ଲୋକ ଆପଣଙ୍କୁ ଭୁଲି ପାରିବେନି। ସ୍ୱାସ୍ଥ୍ୟ। ବର୍ତ୍ତମାନ ଜାଣିବା ବୃଷ ରାଶିର ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ବୃଷ ରାଶିର ଲୋକଙ୍କୁ ବର୍ଷର ପ୍ରାରମ୍ଭରୁ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରହିବାକୁ ହେବ। ଏହି ସମୟରେ ଅନିଦ୍ରା, ଅପଚ ଭଳିଆ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ବର୍ଷର ମଧ୍ୟଭାଗ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, କିନ୍ତୁ ବର୍ଷର ଶେଷ 2 ମାସ କଷ୍ଟ ଭୋଗିବାକୁ ପଡ଼ିପାରେ। ଭଲ ଦିନଚର୍ଯ୍ୟା ପାଳନ କରିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲଦାୟକ ରହିବ। ଜାଣିବା ପ୍ରତିକାର ବିଷୟରେ। ବୃଷ ରାଶିର ଲୋକ କ'ଣ ପ୍ରତିକାର କରିବେ ଯାହାଦ୍ୱାରା ବର୍ଷ ସାରା ତାଙ୍କୁ ଶୁଭ ପରିଣାମ ଦେଖିବାକୁ ମିଳିବ? ପ୍ରତିଦିନ ଘରୁ ବାହାରକୁ ଯିବା ପୂର୍ବରୁ କେଶରକୁ ମସ୍ତକରେ ତିଳକ ରୂପେ ଲଗାନ୍ତୁ ଆଉ ହନୁମାନ ଚାଳିଶା ପାଠ କରନ୍ତୁ। ଏହା କରିବା ଦ୍ୱାରା ବର୍ଷ ସାରା ଆପଣଙ୍କର ଯେଉଁ ଛୋଟ ମୋଟ କଷ୍ଟ ଭୋଗିବାକୁ ପଡ଼ିଥାନ୍ତା, ତାହା କଟିଯିବ ଆଉ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।